ନାରାୟଣ ନମସ୍କୃତ୍ୟಂ ନରಂ ଚୈବ ନରୋତ୍ତମಂ ଦେବୀ ସରସ୍ୱତୀ ବ୍ୟାସଂ ତଦୋ ଜୟୋ ମୁଦିରୟତେ। ମୁଖಂ କରୋତି ବାଚାଳಂ ପଙ୍ଗୁଲଙ୍ଗୟତେ ଗିରି ଯଦ୍ଗୃପାಂ ତମହಂ ବନ୍ଦେ ପରମାନନ୍ଦମାଧବମ୍। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କର ଶ୍ରୀ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ ଜନତା ଜନାର୍ଦ୍ଦନ ଜଗନ୍ନାଥ ପ୍ରେମୀ ମା ଭାଇ ଭଉଣୀ ସମସ୍ତ କାର୍ତ୍ତିକ ବ୍ରତ ମହାପଦ୍ମ ପୁରାଣର କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ କରୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କର ଚରଣାରବିନ୍ଦ ଯୁଗଳରେ ଏ ଅକିଞ୍ଚନର ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ତ୍ରୟୋବିଂଶାଧ୍ୟାୟ। ଶ୍ରୀ ଯମଦୂତ ଉବାଚ। ହେ ବିପ୍ର ଶୁଣ ଏକ ମନେ, ସଂସାରେ ଜନ୍ମ ଯେଉଁମାନେ, ଶ୍ରୀ ଗୁରୁ ଜନ ଦୂର କରି ଜଗତନାଥରେ ନ ଭାରି। ତମ ଜନ ଦୂର କରି ଦୁର୍ଜନ ମେଳେ ଦୀନ ହରି। ଏବନ୍ତ ପାପୀ ଯେବେ ମରି ତା ପ୍ରାଣ ପ୍ରେତ ପିଣ୍ଡେ ଭରି। କାଳ କାଳ ଯୁଗ ଯୁଗ ଧରି ମହାପ୍ରଭୁ ଏ ସଂସାରକୁ ସୃଷ୍ଟି କରିଛନ୍ତି। ଏ ସଂସାରରେ 84 ଲକ୍ଷ ପ୍ରକାର ଜୀବଙ୍କୁ ମଧ୍ୟ ଭଗବାନ ସୃଷ୍ଟି କରିଛନ୍ତି। ତତମଧ୍ୟରେ ମନୁଷ୍ୟ ଅନ୍ୟତମ ପ୍ରାଣୀ ଅଟେ, ଅନ୍ୟତମ ଜୀବ ଅଟେ। ଏବଂ ଭଗବାନ ମନୁଷ୍ୟ ଈଶ୍ୱରଙ୍କର ସୃଷ୍ଟିର ମନୁଷ୍ୟ ହେଉଛି ସର୍ବଶ୍ରେଷ୍ଠ କୃତି। ଏ ଯେଉଁ ଦିବ୍ୟ ଶରୀର ଆମେ ପ୍ରାପ୍ତ ହୋଇଛେ, ଏହା ଭଗବାନଙ୍କର ସଂସାରର ସୃଷ୍ଟିର ଏକ ଅତ୍ୟନ୍ତ ମୂଲ୍ୟବାନ ଶରୀର। ଏହି ଶରୀର ମାଧ୍ୟମରେ ହିଁ ଆମେ ଈଶ୍ୱର ପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଅଛି। ଈଶ୍ୱରର ସାନ୍ନିଧ୍ୟ ଲାଭ କରିବାର ସୁଯୋଗ ରହିଅଛି। ତେଣୁ ଭଗବାନ ମନୁଷ୍ୟର କଲ୍ୟାଣ ପାଇଁ, ମନୁଷ୍ୟର ସଦଗତି ପାଇଁ, ମନୁଷ୍ୟ କିପରି ଭଲ ମଣିଷଟିଏ ହୋଇପାରିବ, ଗୋଟିଏ ଭଲ ମଣିଷକୁ ହିଁ ଈଶ୍ୱର ଭଲ ପାଆନ୍ତି। ତେଣୁ ଭଲ ମଣିଷଟିଏ ଗଢ଼ିବା ପାଇଁ ଅନେକ ପ୍ରକାରର ନୀତି ନିର୍ଦ୍ଦେଶ, ଆଦେଶ, ଦିଗ୍ଦର୍ଶନ, ପୁରାଣ, ବେଦ, ବେଦାନ୍ତ, ଉପନିଷଦ ରଚନା କରିଛନ୍ତି। ରେ ମନୁଷ୍ୟ, ତୁ ଭଲ ମଣିଷ, ତୁ ଭଲ ମଣିଷଟିଏ ହେଲେ ହିଁ ସଂସାରର କଲ୍ୟାଣ ହେବ, ତୋର ଜୀବନ ଆନନ୍ଦମୟ ହେବ, ତୋର କୂଳ ଆନନ୍ଦମୟ ହେବ। ତେଣୁ ଭଗବାନ ମନୁଷ୍ୟର କହୁଛନ୍ତି, ଉତ୍ତମ ଜନଙ୍କର ସାଥିରେ ଯିଏ ବସବାସ କରେ, ସତସଙ୍ଗ ଲାଭ କରେ, ତାର ଜୀବନ ଆନନ୍ଦମୟ ହୁଏ। ଏବଂ ଯେଉଁମାନେ ଜନହିତକାରୀ ମନୁଷ୍ୟ ନୁହନ୍ତି, ଦୁର୍ଜନ ଲୋକମାନଙ୍କ ସହିତ ବସବାସ କରନ୍ତି, ତାଙ୍କ ସହିତ ଆଳାପ କରନ୍ତି, ତାଙ୍କ ସହିତ ଜୀବନ ଅତିବାହିତ କରନ୍ତି, ସେ ଜୀବାତ୍ମା ଅତ୍ୟନ୍ତ ସେ ଜୀବ ଦୁର୍ଜନ ଗତି କରେ। ତାର ଗତି କୁଆଡ଼େ କ'ଣ, ତାହା ଆମେ ଏଇ ପବିତ୍ର ପୁରାଣ ଶ୍ରବଣ କଲେ ହିଁ ଜାଣିପାରିବା। ଏମନ୍ତ ପାପୀ ଯେବ ମରି ତା ପ୍ରାଣ ପ୍ରେତ ପିଣ୍ଡ ଭରି, ତ୍ୱରିତେ ଧରି ଘେନି ଆସୁ ନାସା ଶ୍ରବଣ ବେନି ନାସୁ। ରନ୍ଧ୍ରେ ଲୁହାଲେ କିଳା ମାରି ନର୍କେ ନିବେଶୁ ବାନ୍ଧି କରି। ଯେ ଯମଦୂତମାନେ କହୁଛନ୍ତି, ହେ ବିପ୍ର, ଯିଏ ଭଲ ଲୋକ ସେ ତ ଦେବତାମାନେ ଭଗବାନ ପରମବ୍ରହ୍ମ ବିଷ୍ଣୁ ଲୋକରୁ ତା ପାଇଁ ଯାନ ଆସିବ, ସେ ବିଷ୍ଣୁ ଲୋକରେ ସେ ବିଷ୍ଣୁ ଲୋକକୁ ଗମନ କରିବ। କିନ୍ତୁ ଯେଉଁମାନେ ବିବିଧ ପ୍ରକାର ଖଳ ପ୍ରକୃତିର ଲୋକ, ଦେବସ୍ୱ, ବ୍ରହ୍ମସ୍ୱ, ରାଜସ୍ୱ, କାହାକୁ ମନରେ କଷ୍ଟ ଦେବା, କାହାକୁ ଆଘାତ ଦେବା, ପରଧନ ହରଣ କରିବା, ଏମନ୍ତ ପ୍ରକାର ବ୍ୟକ୍ତିମାନଙ୍କୁ ଯମଦୂତମାନେ କହୁଛନ୍ତି, ଆମେ ସେମାନଙ୍କୁ ଯେତେବେଳେ ତାଙ୍କର ଘଟରୁ ପ୍ରାଣବାୟୁ ଚାଲିଯାଏ, ଆମେ ସେମାନଙ୍କୁ ଯଥାଶୀଘ୍ର ତାଙ୍କୁ ନେଇ ଆସୁ ଏବଂ ତାଙ୍କୁ ବିବିଧ ପ୍ରକାରର ମାନେ କଷ୍ଟମାନ ପ୍ରଦାନ, କିପରି କଷ୍ଟମାନ ଦେଉଛନ୍ତି ତାହା ଯମଦୂତମାନେ କହୁଛନ୍ତି।
ତ୍ୱରିତେ ଧରି ଘେନି ଆସୁ, ନାସା ଶ୍ରବଣ ବେନି ନାସୁ। ସେ ରନ୍ଧ୍ରେ ଲୁହା କିଳା ମାରି, ନର୍କେ ନିବେଶୁ ବାନ୍ଧି କରି। ସାବତ ଯମ ଅଧିକାର, ତାବତ ଥାଇ ନର୍କ ଘୋର। ରେ ଶୁଣ ଦ୍ୱିଜବର, ଅଗ୍ନି ନ ସେବେ ଯେଉଁ ନର। ତ ବିବିଧ ପ୍ରକାର ଯିଏ ଯେମନ୍ତି ପ୍ରକାର କର୍ମ କରିବା, ଆମେ ସେମନ୍ତ ପ୍ରକାରର ଫଳ ପାଇବା। ଆବରେ ଯେତେ ନର ନାରୀ, ଜଠର ଅଗ୍ନି ତୋଷ କରି, କ୍ଷୁଧାର୍ଥ ଦେଖି ଦେବେ ଅନ୍ନ, ସ୍ଥାନରେ ଦେବେ ଜଳଦାନ। ପ୍ରଥମେ କହୁଛନ୍ତି ଦେଖନ୍ତୁ, ଯେଉଁ ବ୍ୟକ୍ତି ଅନ୍ନପାକ ଘରେ ରୋଷେଇ ବାସେଇ ନ କରି ଦାନ ଧର୍ମ ଯିଏ ଆସିଲା ଖାଇବାକୁ ପିଇବାକୁ ନଦେଲା, ତାର ଗତି କ'ଣ ହେଉଛି? ଯେଉଁମାନେ କ୍ଷୁଧାର୍ଥରେ ଆସି ଘରେ ରୋଷେଇ କରିଛେ, କ୍ଷୁଧାର୍ଥରେ ଆସି ଖାଇନାହାନ୍ତି, ମା ଯୋଡ଼େ କ'ଣ ଖାଇବାକୁ ଦିଅ, ଭାରି ଭୋକ କଲାଣି, ତାକୁ ସେଠି ମୁଠେ ଖାଇବାକୁ ନିଜେ ପଛେ ନ ଖାଅ, ନିଜ ଖାଇବାରୁ ପଛେ ଅର୍ଦ୍ଧେକ ରଖ, କିଞ୍ଚିତ ଅଂଶରେ ତାର କ୍ଷୁଧା ନିବାରଣ କର, ତାର ଜଠରାଗ୍ନି। କାହିଁକିନା ଜଠରାଗ୍ନି ହେଉଛନ୍ତି ଅହಂ ବୈଶ୍ୱାନରಂ ଭୂତ୍ୱାಂ ପ୍ରାଣିନାମ ଦେହମାଶ୍ରିତ। ଭଗବାନ ସ୍ୱୟଂ ପ୍ରାଣୀମାନଙ୍କର ହୃଦୟରେ ଜଠରାଗ୍ନି ବୈଶ୍ୱାନର ରୂପକ ନାମକ ଅଗ୍ନି ରୂପରେ ସେ ବିରାଜମାନ କରିଛନ୍ତି। ସେ ଯେତେବେଳେ ପ୍ରଜ୍ୱଳିତ ହୁଅନ୍ତି, ତାହାକୁ ଜଠରାଗ୍ନି ବୋଲି କୁହାଯାଏ। ସେ ଯେତେବେଳେ ଜଠରରେ ପେଟରେ ଭୋକ ହୁଏ, ଅଗ୍ନି ପ୍ରଜ୍ୱଳିତ ହୁଏ, ଆମେ କୁହ ଆମ ଭୋକ ହେଲାଣି, ପେଟ ଜଳିଲାଣି, କ'ଣ ଖାଇବାକୁ ଦଉଛ ଦିଅ। ସେ ଜଠରାଗ୍ନି, ଯିଏ ଜଠରାଗ୍ନିକୁ ଚିହ୍ନିପାରେ, ତାକୁ ତୋଷ କରିପାରେ, ସନ୍ତୁଷ୍ଟି କରିପାରେ ଏବଂ କ୍ଷୁଧାର୍ଥ ଲୋକମାନଙ୍କୁ ଭୋଜନ ଦେଇପାରେ, ଜଳଦାନ ଦେଇପାରେ, ସେ ଉତ୍ତମ ବ୍ୟକ୍ତି ଅଟେ। ଏମନ୍ତ ନ କରି ଯେ ଜନ, ଆପଣା ସୁଖେ ବଞ୍ଚେ ଦିନ, ଦରିଦ୍ର ଜନେ ଦୟା ନାହିଁ, ତାହାକୁ ବୋଲ ଅଗ୍ନିଦ୍ରୋହୀ। ଯମଦୂତମାନେ କହୁଛନ୍ତି, ଏମନ୍ତ ପ୍ରକାର ଯିଏ କ୍ଷୁଧାର୍ଥ ଲୋକଙ୍କୁ, ଯିଏ ତୃଷାର୍ଥ ଲୋକଙ୍କୁ ନିଜର ଭୋକକୁ, ନିଜର ତୃଷାକୁ ନିବାରଣ କରିବା ପାଇଁ ଯେଉଁ ବ୍ୟକ୍ତିମାନେ ଲୋକମାନଙ୍କର ଜଳଦାନ କରନ୍ତି, ଭୋଜନ ଦାନ କରନ୍ତି, ଅନ୍ନଦାନ କରନ୍ତି, ସେମାନଙ୍କର ଜୀବନ ଅତି ଆନନ୍ଦମୟ ଅଟେ। ଆଉ ଯେଉଁମାନେ ଏସବୁ କାମ କରନ୍ତି ନାହିଁ, ଏମାନଙ୍କୁ କୁହାଯାଏ ଅଗ୍ନିଦ୍ରୋହୀ। ସେ ପାପୀ ଅନ୍ତ କାଳେ ଆସି, ଆମ୍ଭ ଦଣ୍ଡରେ ହୋଏ ଧ୍ୱଂସୀ, ଅତି ଦୁର୍ଗନ୍ଧ ଧୂମମୟ, ସେ ନର୍କେ ପଡ଼ି ପାପେ ଯାଅ। ଏମନ୍ତ ପ୍ରକାର ପ୍ରାଣୀ ଯେତେବେଳେ ମରିଗଲା ପରେ ସେ ଯେତେବେଳେ ଆସନ୍ତି, ସେ ଯେତେବେଳେ ତାଙ୍କୁ ଯେତେବେଳେ ଆମେ ଚିତାଗ୍ନିରେ ଇଏ କରୁ, ତାର ଯେତେବେଳେ ଚିତାଗ୍ନି ସେ ଜଳିବାକୁ ଲାଗେ, ତାର ବାୟୁ ଦୁର୍ଗନ୍ଧମୟ, ତାର ଦୁର୍ଗନ୍ଧ ଜାତ ହୋଇଥାଏ, ତାର ସୁଗନ୍ଧ ଜାତ ହୋଇନଥାଏ ତାର ଅଗ୍ନି ସଂଯୋଗ ହେଲେ। ଆପଣ ଦେଖିବେ ସ୍ୱର୍ଗଦ୍ୱାରରେ ଆମେ ଦେଖୁଛୁ ସବୁ ମଧ୍ୟ ଯେ ବିବିଧ ପ୍ରକାରର ବ୍ୟକ୍ତି ଆସୁଛନ୍ତି ସ୍ୱର୍ଗଦ୍ୱାରରେ, ସେଠି ମଧ୍ୟ ଦାହା କରାହେଉଛନ୍ତି। ଆପଣ ଦେଖିବେ ପ୍ରତ୍ୟେକ ଦାହା, ପ୍ରତ୍ୟେକ ବ୍ୟକ୍ତିର ଅଗ୍ନିର ଶିଖା ଭିନ୍ନ ଥିବ, ତାର ବାସନା ମଧ୍ୟ ଅଲଗା ଥିବ ଏବଂ ତା ଦେହରୁ ଜାଣିପାରିବେ କିଏ ପୁଣ୍ୟାତ୍ମା, କିଏ ପାପାତ୍ମା, କିଏ ଭଲ ଲୋକ, କିଏ ମନ୍ଦ ଲୋକ। ଆପଣ ସେ ସ୍ୱର୍ଗଦ୍ୱାରରେ ବସିଲେ ନିଜେ ହିଁ ଜାଣିପାରିବେ ବାସ୍ତବରେ ଆ ଭିତରେ ଭଲ ଲୋକ କିଏ, ମନ୍ଦ ଲୋକ କିଏ, ଖରାପ ଲୋକ କିଏ, ସାଧୁ କିଏ, ଅସାଧୁ କିଏ। ନିଜେ ସାମ୍ୟକ ବୁଦ୍ଧିରେ, ନିଜର ଆମର ଅଳ୍ପ ବୁଦ୍ଧିରେ ଆମେ ଜାଣିପାରିବା। ଏବଂ ଏଇ ପୁରାଣକୁ ଆମେ ଯଦି ପଢ଼ୁଛେ, ଶୁଣୁଛେ, ତାକୁ ଯଦି ଆମେ ତାକୁ ଲଗେଇ ପାରିବା, ବାସ୍ତବରେ ଗୋଟେ ଗୋଟେ ଲାଶ ଏମିତି ଗନ୍ଧ ହେବ ଯେ, ଏମିତି ଗନ୍ଧ ହେବ ଯେ ଆପଣ ସେଠି ବସିପାରିବେନି। ଅତି ଦୁର୍ଗନ୍ଧ ଧୂମ୍ରମୟ, ସେ ନର୍କେ ପଡ଼ି ପାପି କାୟ, ତକ୍ଷଣେ ସଲାଙ୍ଗୁଡ଼ା ରୂପେ, ଘୋର ନରକେ ତନୁ ରୂପେ। କଲେ ଏମନ୍ତ ପ୍ରକାର ଲୋକ, ଯମଦୂତମାନେ କହୁଛନ୍ତି ରେ ମନୁଷ୍ୟଗଣମାନେ, ଏମନ୍ତ ପ୍ରକାର ଲୋକମାନେ କ'ଣ କିପରି ପ୍ରେତ ଲୋକକୁ ଗଲେ କି ଲୋକରେ ଜନ୍ମ ହେବେ ସିଏ? ନା ଲାଙ୍ଗୁଡ଼ିଆ ପୋକ ହେଇକି ଜନ୍ମ ହେବ ସିଏ। ଲାଙ୍ଗୁଡ଼ିଆ ପୋକ ଦେଖିଛନ୍ତି ନା? ସେ ଲାଙ୍ଗୁଡ଼ିଆ ପୋକ ହେଇକି ସେ ଜନ୍ମ ହେବ ତାର ଏ ପ୍ରମନ୍ତ ପ୍ରକାର ଯିଏ କର୍ମ କରିଥାଏ। କିଛି ନ ପାରଇ ଖାଇ, କାନ୍ଦଇ ଘୋରେ ନର୍କେ ଥାଇ। ତାକୁ ଖାଇବାକୁ ମୁଠେ ମଧ୍ୟ ମୁଠେ ମିଳିବ ନାହିଁ। ସେ କେବଳ ତୃଷାରେ ଭୋକରେ ଆଉ ଡାଉଳ ପାଉଳି ହେଉଥିବ, କିଏ ଯାଉଥିବ ଖାଇବା ପାଇଁ, ଖାଇବା ତାର ହରଣ କରିକି ନେଇଯାଉଥିବ। ସେଠି ପାଣି ପାଇଁ ଯାଉଥିବ, ଦେଖିଲା ବେଳକୁ ପାଣି କିନ୍ତୁ ନଥିବ ସେଠି ପାଣି। ତ ଏମନ୍ତ ପ୍ରକାର ଡହଳ ବିକଳ ହେଇ ତାର ପ୍ରେତପୁରରେ ତା ଜୀବନ ଗତି କରିବ। ସଂସାରେ ଥାଇ ଯେତେ ଦଣ୍ଡ ତେତେ ବରଷ ନର୍କ କୁଣ୍ଡ, ଅତି କଷ୍ଟରେ ପଡ଼ିଥାଇ ଆହା ବୋଲନ୍ତା କେହି ନାହିଁ। ତାକୁ ସେଠି ଆହା ବୋଲିବାକୁ ମଧ୍ୟ କେହି ନଥିବେ। ସେଇ ନର୍କ କୁଣ୍ଡରେ ପଡ଼ି ଛଟପଟ ହେଉଥିବା। ଆମେ ଯଦି ଉତ୍ତମ, ଆମେ ଏମିତି କର୍ମ କରିଥିବା, ଆଉ ଆଗକୁ ଏମିତି କର୍ମ କରିବା ନାହିଁ, ମନୋଭାବକୁ ଯଦି ପରିବର୍ତ୍ତନ କରିଦେବା, ଆମେ ମଧ୍ୟ ଆମର ଜୀବନ ଆନନ୍ଦମୟ ହେବ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯେ ଯେମନ୍ତ ପ୍ରକାର କର୍ମ କରିବା, ଆମେ ସେମନ୍ତ ପ୍ରକାର ଫଳ ପାଇବା। ଏବଂ ଭଲ କର୍ମର କ'ଣ ଫଳ, ଖରାପ କର୍ମର କ'ଣ ଫଳ, ଯମଦୂତମାନେ କହୁଛନ୍ତି ବ୍ରାହ୍ମଣଙ୍କୁ। ଏମନ୍ତେ ସତେ ଜନ୍ମ ଯାଏ, ମନୁଷ୍ୟ ଦେହ ତେବେ ପାଏ, ବିପ୍ର ଯେ ସ୍ୱୟଂ ବିଷ୍ଣୁ ମହେ, ତାକୁ ଅପରାଧୀ ଯେ ହୋ ହୋଏ। ଏମନ୍ତେ ପ୍ରକାର 100 ଜନ୍ମ ପାର ହେଇସାରିଲା ପରେ ହିଁ ଆମେ ମନୁଷ୍ୟ ଜନ୍ମ ଲାଭ କରିବା। ତତୋ ହୋ ମନୁଷ୍ୟାଣାಂ ପ୍ରାପ୍ତ ସ୍ୱାନି କାର୍ଯ୍ୟାଣି ସାଧୟେତ୍। ଏମନ୍ତ ପାପୀ ଆମ୍ଭେ ଆଣି, ଗୋଚର୍ମେ ବାନ୍ଧୁ ପାଦ ପାଣି, ବେନି ନୟନ ତାର ତାଡ଼ି, ମୁଣ୍ଡେ ପ୍ରହାରୁ ଲୁହା ବାଡ଼ି। ଏ ପ୍ରେତରେ ଲୋକମାନେ କେମିତି ଯମଦୂତମାନେ କରନ୍ତି, ଯିଏ ବିଷ୍ଣୁଙ୍କର ଭକ୍ତ ଅଟେ, ଯିଏ ସଦା ସର୍ବଦା ଭଗବାନ ପରମବ୍ରହ୍ମ ବିଷ୍ଣୁଙ୍କୁ ସ୍ମରଣ କରୁଥାଏ, ଚିନ୍ତନ କରୁଥାଏ, ବିଷ୍ଣୁଙ୍କର ଉପାସନାରେ ତାର ଦିନ କାଳ ପରିଚର୍ଯା କରୁଥାଏ, ସଦା ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ। ଜନତା ଜନାର୍ଦ୍ଦନ ହିଁ ଆପଣମାନେ ହିଁ ସାକ୍ଷାତ ବିଷ୍ଣୁ ଅଟନ୍ତି। ତାଙ୍କର ଯଦି ସେବା ନ କଲା, ବିଚାର ନ କଲା, କ'ଣ କରିବ ନା ଏମନ୍ତ ପାପୀମାନଙ୍କୁ ଆମେ ଆଣି ଯମଦୂତମାନେ କହୁଛନ୍ତି, ଗୋଟିଏ ଗୋଚର୍ମରେ ତାଙ୍କୁ ପାଦ ହାତ ସବୁ ବାନ୍ଧିକିରି ତାର ବେନି ନୟନ, ତାର ଯୁଡ଼ିକ ଆଖିକୁ ତାଡ଼ି ମୁଣ୍ଡ ପ୍ରହାର ଲୁହା ବାଡ଼ିରେ ତା ମୁଣ୍ଡକୁ ଆମେ ପିଟିଥାଉ। ଆହା, ଦେବତା ନିନ୍ଦା ଯେହୁଁ କରେ, ସେ ପ୍ରାଣୀ ପ୍ରେତ ତନୁ ଧରେ, ତପତ କଦର୍ମ ନରକେ, ତାକୁ ପକାନ୍ତି ଯମ ଲୋକେ। ଯେଉଁମାନେ ଦେବତା ନିନ୍ଦା କରନ୍ତି, ଅନେକ ପ୍ରକାର ଲୋକ ଅଛନ୍ତି। ନିଜର ବାପା ମାଙ୍କୁ ମଧ୍ୟ ଲୋକ ନିନ୍ଦା କରନ୍ତି, ନିଜର ପୁତ୍ର ପୌତ୍ରାଦିକୁ ମଧ୍ୟ ଲୋକ କୂଳକୁ ମଧ୍ୟ ନିନ୍ଦା କରନ୍ତି। କିନ୍ତୁ ଯେଉଁମାନେ ଦେବତା ନିନ୍ଦା କରନ୍ତି, ସେ ପ୍ରାଣୀ, ସେ ଯମଦୂତମାନେ କହୁଛନ୍ତି, ସେ ଯେଉଁମାନେ ବ୍ରାହ୍ମଣମାନଙ୍କୁ ନିନ୍ଦା କଲେ ଯେଉଁ ପ୍ରକାର ଦଣ୍ଡ ମିଳେ, ଦେବତାମାନଙ୍କୁ ନିନ୍ଦା କଲେ ସେମାନେ ତାଙ୍କୁ ନେଇ କଦର୍ମ ନରକରେ ନେଇ ତାକୁ ଛାଡ଼ି ଦିଅନ୍ତି। ଅତିଥି ଯାର ଗୃହ ବାସେ, ସର୍ବଦା ଚଳଇ ନିରାଶେ, ସେ ଗୃହୀ ଅନ୍ତ କାଳେ ଆସି, ଶିମୁଳି ବୃକ୍ଷ ତଳେ ବସି। ଅତିଥି ଦେବ ଭବ। ଯଦି ଅତିଥିମାନେ, ଅତିଥି ହେଉଛନ୍ତି ବିଭିନ୍ନ ପ୍ରକାର, ନିମନ୍ତ୍ରିତ ଅତିଥି, ଆଗନ୍ତୁକ ଅତିଥି, ହଠାତ୍ ଆବିର୍ଭାବ। ଆମେ କାହାକୁ ନିମନ୍ତ୍ରଣ ଦେଇଛେ, ଆଜ୍ଞା ଆମ ଘରକୁ ଆପଣ ଆସିବେ ଦିନ 12ଟାରୁ 9ଟା ଭିତରେ, ସିଏ ଆସିଲେ ସେ ନିମନ୍ତ୍ରିତ ଅତିଥି। ହଠାତ୍ ଆସି ପହଞ୍ଚିଗଲେ ଜଣେ, ତା ସେ ହେଉଛନ୍ତି ଆଗନ୍ତୁକ ଅତିଥି ବା ଅତିଥି ନାରାୟଣ ଭବ। ଅତିଥି ହେଉଛନ୍ତି ନାରାୟଣଙ୍କର ତଦୃଶ। ତେଣୁ ତାଙ୍କୁ ନିରାଶ କରି, ଆରେ କିଏ ଆଇଲାଣି, କ'ଣ କରିବା, କିଏ କେତେବେଳେ ଖାଇକିରି ଶୋଇଲା ବେଳକୁ ଆସିକିରି ପହଞ୍ଚିଲାଣି ଆସିକିରି, ଏମନ୍ତ ପ୍ରକାର ବ୍ୟବହାର ଯଦି ଆମେ ଅତିଥି ଦେବତାଙ୍କୁ କରିବା, ଆମେ ଯାଇକିରି ଆମେ ଲୋମ ମାନେ ଆମେ ଜୀବନ ଆହୁରି ଅନନ୍ତ ଦୁଃଖମୟ ହେଇଯିବ। ଶିମୁଳି ବୃକ୍ଷ ମୂଳରେ ଯାଇକିରି ଆମେ ସେଠି ମଧ୍ୟ ସ୍ଥାନ ପାଇବା ନାହିଁ। କଙ୍କାଳ ରୂପ ଧରି ଦୁଃଖେ ଅନ୍ନ ମାଗହି ଅତି ଭୋଗେ, ଯେ ନିରାଶ ଯମପୁରୀ କେତାକୁ ଦେବ ଅନ୍ନ ବାରି। ସେ ଯାହାକୁ ନିରାଶ କରି ଆମେ ଛାଡ଼ିଥିବା, ଅତିଥି ଦେବତାଙ୍କୁ ମୁଠାଏ ନ ଖାଇକିରି ନ ପିଆ ପାଣି ମୁନ୍ଦେ ମଧ୍ୟ ନ ଦେଇକି ଛାଡ଼ିଥିବା, ସେ ଗୋଟେ ପାତ୍ର ଧରିକିରି ଯମପୁରୀରେ ମୋତେ ଖାଇବାକୁ ଦିଅ, ମୋତେ ଖାଇବାକୁ ଦିଅ, ମୋ ପେଟ ପୋଡ଼ି ଯାଉଛି, ମୋତେ ଖାଇବାକୁ ଦିଅ। ଆରେ ଯମପୁରୀରେ ତୋ କଥା କିଏ ବୁଝିବ? ତେଣୁ ଆମେ ଯେମିତି ଯାହାକୁ ଆମେ ବ୍ୟବହାର କରିଥିବା, ଆମେ ସେମନ୍ତ ପ୍ରକାର ବ୍ୟବହାର, ସେମନ୍ତ ପ୍ରକାରର କଷ୍ଟ ଆମେ ପାଇବାକୁ ମଧ୍ୟ, ଆମେ ତାକୁ ମିଳିବା ପାଇଁ ମଧ୍ୟ ଆମେ ମଧ୍ୟ ଭାବିଦେବା ଦରକାର, ମୁଁ ଗୋଟିଏ ପଥର ପକେଇଛି, ଟେକା ପକେଇଛି ମାନେ ପଥରଟିଏ ମୋ ପାଇଁ ଥୁଆ। ଏହା ହେଲା କଥାର ସାରାଂଶ। ଏମନ୍ତେ ନାନା ଦଣ୍ଡ ଦେଇ ନର୍କେ ପକାଇ ତାକୁ ନେଇ, କୁପୁତ୍ର ଜାତ ଯାର ବଂଶେ ସେ ନର ଥାଇ ନର୍କ ବାସେ। ଭଲ ପିଲାଟିଏ ଯଦି ଜନ୍ମ ନ କଲେ, ସନ୍ତାନଟିଏ ଯଦି ଆମର ପିଲାଟିଏ, ପିଲାପିଲି ଆମେ ଜନ୍ମ କରିଥାଉ, ପୁଅ ଝିଅ ଜନ୍ମ କରିଥାନ୍ତି କୂଳ ରକ୍ଷା ପାଇଁ, କୂଳର ପରମ୍ପରା ରକ୍ଷା ପାଇଁ, ଯଦି ଆମେ ପିଲାପିଲି ଗୁଡ଼ିକ ଭଲ ହେଲେ ନାହିଁ, ଚୋରି କଲେ, ଡାକାମି କଲେ, କାହା କଲେ, ଲୁଣ୍ଠନ କଲେ, ପରଧର୍ମ ହର୍ମ କଲେ, ବ୍ରହ୍ମସ୍ୱ ଦେବସ୍ୱ ଖାଇଲେ, ଏମନ୍ତ ପ୍ରକାର ଯଦି ପିଲାମାନେ ବ୍ୟବହାର କଲେ, ବିବିଧ ପ୍ରକାରର ଲଟପଟ ଧନ୍ଦାରେ ପଶିକିରି ଜୀବନ ଅତିବାହିତ କଲେ, ସେ ଆସିକି ନର୍କରେ ବାସ କରିବ। କିଞ୍ଚିତ ଧର୍ମ ଥିଲେ ତାର ନରକ ହୁଅଇ ଉଦ୍ଧାର, କେବଳ ଜନ ଜ୍ଞାନହୀନେ ଜନ୍ତୁ ବଧଇ ପ୍ରତିଦିନେ। ସେ ପ୍ରାଣୀ ପରଲୋକ ଆସି ସତେ ଚାଣ୍ଡାଳ ରୂପ ଦିଶି, ପାପିଙ୍କୁ ଧରି ଯମ ଲୋକେ ପକାଉ ନିରପେକ୍ଷ ନର୍କେ। ଅନେକ ବ୍ୟକ୍ତି ଅଛନ୍ତି, ଛିଟିକିଣି ଧରି, ବନ୍ଧୁକ ଧରି ବିବିଧ ପଶୁ ପକ୍ଷୀମାନଙ୍କୁ ମଧ୍ୟ ମାରି ଦିଅନ୍ତି। ତା ଦ୍ୱାରା ସେମାନେ କି ଆନନ୍ଦ ପାଆନ୍ତି ସେମାନଙ୍କୁ ଜଣା, ସାମୟିକ ଆନନ୍ଦ। ସେମାନେ ଯେତେବେଳେ ଆସି ମରିଯିବେ, ସେମାନେ ମଧ୍ୟ ଚଣ୍ଡାଳ ରୂପ ଧାରଣ କରି ଏଠି ଏ ସଂସାରରେ ଯମପୁରରେ ସେ ବିହରଣ କରିବେ। ଏମନ୍ତେ ଦୁଷ୍ଟ ଜୀବ ତେବେ ତେତେ ପାପୀଙ୍କୁ ପୀଡ଼ନ୍ତି ନିରତେ, ଧୀରେ ଜନ ଥିବା ଯାହେ ନରକେ ପାପୀ ପଡ଼ିଥାଏ। ଏମନ୍ତ ପ୍ରକାର ବ୍ୟକ୍ତିମାନେ ସଦା ସର୍ବଦା ନର୍କରେ ଘାଣ୍ଟି ହେଉଥାନ୍ତି। ତାଙ୍କୁ ନର୍କରୁ ଉଦ୍ଧାର କରିବା ପାଇଁ ଆଉ କେହି ନଥିବେ, କାହିଁକିନା ସେମନ୍ତ ପ୍ରକାର ସେ କର୍ମ ମଧ୍ୟ କରିଛନ୍ତି। ହେ ବିପ୍ର ଶୁଣ ହେତୁ କରି ଯେବଣ ଜନ କରେ ଚୋରି, ସୁଜନ ଜନରେ କପଟ ଯେ ପର ଦ୍ୱାରରେ ଲମ୍ପଟ। ଏ ତିନି ମହାପାପୀ କାଳେ ପଡ଼ନ୍ତି ଘୋର ଅନ୍ତରାଳେ। ସାଧୁ ନିନ୍ଦନ୍ତି ଯେଉଁ ମୂଢ଼େ ତାକୁ ବସାଉ ଜନ୍ଦା କୁଡ଼େ। ଯେଉଁମାନେ ସାଧୁ ସନ୍ଥ ସନ୍ନ୍ୟାସୀମାନଙ୍କୁ ନିନ୍ଦନ୍ତି, ସେମାନେ ଜନ୍ଦା ପଲ ପଲ ହେଇକିରି ଥିବେ, ପିପୁଡ଼ି ପଲ ପଲ ହେଇଥିବେ, ତାକୁ ଆଣି ମଝିରେ ବସେଇଦେବେ। ଓହୋ, ଗୋଟେ କାଇ ଜନ୍ଦା କାମୁଡ଼ି ଦେଲେ ତ ଯାହା ଲାଗୁଛି, ସେ ଜନ୍ଦା ବୁଦା ଭିତରେ ଦେଇକିରି ଆମକୁ ବସେଇଦେବେ, ଯାହା ଜନ୍ଦା ପିପୁଡ଼ି ଆମକୁ କରିବେ। ଆରେ ବାପରେ ବା, ଭଗବାନ ସେ ସଦବୁଦ୍ଧି ଦିଅନ୍ତୁ, ସଦଜ୍ଞାନ ଦିଅନ୍ତୁ, ସଦରାସ୍ତାରେ ନିଅନ୍ତୁ ଆମକୁ। ଏମନ୍ତ ପ୍ରକାର କର୍ମ କରିବା ପାଇଁ ମହାପ୍ରଭୁ ଆପଣଙ୍କୁ କେବେ ହେଲେ ସେ ବୁଦ୍ଧି ଦୁର୍ବୁଦ୍ଧି ଆମ ଭିତରେ ପ୍ରବେଶ ନ କରାନ୍ତୁ। ମନୁଷ୍ୟମାନଙ୍କ ଭିତରେ ମନୁଷ୍ୟମାନେ କେମିତି ତାଙ୍କର ଜୀବନ ଆନନ୍ଦମୟ ହେଉ, ସୁଖମୟ ହେଉ, ଏତିକି ହିଁ ପ୍ରାର୍ଥନା ପ୍ରଭୁ ଆପଣଙ୍କ ପାଖରେ। ଅଭକ୍ଷ୍ୟ ଭକନ୍ତି ଯେ ଜନ ତା ବାସ ନ କରେ ସଦନ, ନ ଛାଡ଼େ ନିଜ ଜାତି ଧର୍ମ ଜାତ କୀଟଙ୍କ ଦଣ୍ଡେ ହୋଏ ଲୀନ। ଏହି ପ୍ରକାରେ ଏକୁ ଏକେ ଦଣ୍ଡ ପାହାନ୍ତି ପାପୀ ଲୋକେ। ଦୂତଙ୍କ ମୁଖ ଏହା ଶୁଣି ବିପ୍ର ଚିନ୍ତଇ ଚକ୍ରପାଣି। ପୁଣି ପଚାରେ ବିପ୍ରବର, ହେ ଧର୍ମ ଦୂତେ ଦୟା କର, ମାୟା ସଂସାରେ ଦେହ ଦହି ଏଡ଼େ ସୁଜ୍ଞାନୀ ଅଛି କାହିଁ? ଯେତେ କହିଲେ ପାପ ରୀତି କିଏ ନ ପଡ଼ିଯିବ ବର୍ତ୍ତି। ଏଥକୁ କହ ପ୍ରତିକାର ହୋଇବି ନରକୁ ଉଦ୍ଧାର। ବିପ୍ର କହୁଛନ୍ତି ଯମଦୂତ ମାନଙ୍କୁ, ଏ ସଂସାରରେ ଏମନ୍ତ ପ୍ରକାର ବ୍ୟକ୍ତି ଅଛି କି? ତେଣୁ ଯଦି ଆମେ ଏମନ୍ତ ପ୍ରକାର ବ୍ୟକ୍ତି ତ କେଳେ କୋଉଠି କେମିତି କୋଉ ବାହାରତେ କୁଆଡ଼େ କ'ଣ ପାପ ହେଇଥିବ, ମନୋଭାବ କ'ଣ ଥିବ, ତେଣୁ କେମିତି ଆଧରୁ ଆମେ ଯଦି କିଛି କର୍ମ ଖରାପ କର୍ମ କରିଦେଇଛେ, ଆମେ କିପରି ଏ ଖରାପ ଆମେ ଏଥିରୁ ନିବୃତ୍ତ ପାଇବା, ପ୍ରାୟଶ୍ଚିତ କରିବା, ସେ ବିଷୟରେ ମଧ୍ୟ ପଚାରୁଛନ୍ତି। ବିପ୍ରବଚନେ ଯମଦୂତେ ବୋଲନ୍ତି ଶୁଣ ଏକ ଚିତେ, ଯେବଣ ଜନ ଏହା ଶୁଣି ଆତ୍ମାର ମୁକ୍ତି ନ ଜାଣି। କାର୍ତ୍ତିକ କୃତ୍ୟ ମହାବ୍ରତ ଶରଣ ଜୀବ ଲକ୍ଷ୍ମୀକାନ୍ତ, ତାର ସକଳ ପାପ ଧ୍ୱଂସୀ ଅଚିନ୍ତାପୁରେ ଯାଇ ବସି। ବାକ୍ୟ ଧ୍ରୁବ ନିରାଧାରେ ଆପଣା ଠାରୁ ହେତୁ କରେ। ଯେବେ କାର୍ତ୍ତିକ ମାସରେ ନଥାନ୍ତୁ ସାଧୁ ସଙ୍ଗତରେ, ତୋର ସୁଗତି ନାହିଁ କାଳେ ନରକେ ଥାନ୍ତୁ ଏତେବେଳେ।
ଏମନ୍ତ କହି ଦୂତ ନେଲେ, ଯମ ଛାମୁରେ ତାକୁ ଦେଲେ। ଯମ ବୋଲନ୍ତି ବିପ୍ର ଶୁଣ, ତୁମ୍ଭର ଅଛି କେତେ ଗୁଣ। ମୁଇଁ ନ ଜାଣି କଲି ଦୋଷ, ମନରେ ନ ଘନ ହେ ତୋଷ। ଯେଉଁ ସମ୍ପଦେ ଇଚ୍ଛା ତୋର, ଦେବି ମୁଁ ଏବେ ମାଗ ବର। ଧର୍ମରାଜାର ସୁପ୍ରସନ୍ନେ ବିପ୍ର କହଇ ତୋଷ ମନେ। ଯମରାଜ ତ ବିଷ୍ଣୁଦାସ ନାମକ ବ୍ରାହ୍ମଣକୁ ଏ ପ୍ରକାର ଦଣ୍ଡ ଦେଇ ଦେଇଥିଲେ। ତେଣୁ ଯେତେବେଳେ ଦଣ୍ଡ ଦେଇଥିଲେ, ଜାଣିନାହାନ୍ତି ସେ ବିଷ୍ଣୁଙ୍କର କେତେ ଉପାସନା କରିଛନ୍ତି, ସେ ବିଷ୍ଣୁଙ୍କର କେତେ ସେ ସାମାନ୍ୟ ଉପାସନା କାର୍ତ୍ତିକ ବ୍ରତାର୍ଥୀମାନଙ୍କର ସାଥିରେ ବସିକିରି ମଧ୍ୟ ଧନେଶ୍ୱର ବିପ୍ର ସେ ଏତିକି ମହା ପୁଣ୍ୟ ଅର୍ଜନ କରିଛି। ତେଣୁ ଯମରାଜ କହୁଛନ୍ତି, ମୁଁ ଅଜ୍ଞାନରେ ତମକୁ ଏବନ୍ତ ପ୍ରକାର ଦୋଷ ଦଣ୍ଡ ଦେଇଦେଲି, ତେଣୁ ମୁଁ ତମ ଉପରେ ବଡ଼ ପ୍ରସନ୍ନ ହେଇଛି, ତେଣୁ ତମେ କ'ଣ ମାଗୁଛ ମାଗ। ହେ ପ୍ରଭୁ ସର୍ବଲୋକପତି, ତତେ ଗୋଚର ସର୍ବରୀତି। ଏବେ ତୁ କର ମତେ ଦୟା, ଯେ ଦେହ ପରେ ନାହିଁ ମାୟା। ସେହି ସ୍ୱରୂପେ ମତେ କର, ଜନ୍ମ ମରଣେ ମୋର ଡର। ଏହା ମୁଁ ଅନୁଭବେ ଜାଣି ତୁମ୍ଭକୁ କହୁଅଛି ଶୁଣି। କହିଲେ ମହାପ୍ରଭୁ, ମୋତେ ଏ ଜନ୍ମ ଏବଂ ମୃତ୍ୟୁଜନିତ ମହାନ ସଂଘର୍ଷ, ପୁନରପି ଜନମಂ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ, ଜନ୍ମ ଏବଂ ମୃତ୍ୟୁ ଏହା ହିଁ ସଂସାରର ସମସ୍ତଙ୍କଠୁ ବଡ଼ କଷ୍ଟ। ତେଣୁ ଏ ଘୋର କଷ୍ଟରୁ ମୋତେ ଉଦ୍ଧାର କର, ଏ ମାୟା ସଂସାରରୁ ମୋତେ ଉଦ୍ଧାର କର। ଜାତ ନୋହିବି ଯୋନିଦ୍ୱାରେ, ଏମନ୍ତ ଆଜ୍ଞା ହେଉ ମୋରେ। ବିପ୍ରବଚରେ ଜନ୍ତୁପତି ବୋଇଲେ ଦେବା ଏହି ଗତି। ଏବେ ତୁ ଦକ୍ଷ ଲୋକେ ଯାଅ, ସହସ୍ରେ ଯୁଗ ତହିଁ ଥାଅ। ତଦନନ୍ତରେ ମର୍ତ୍ତ୍ୟପୁରେ ଆସିବ ଜନ ଉପକାରେ। ନଦୀ ସ୍ୱରୂପେ ମହି ତଳେ ବହିବ ସୁଶୀତଳ ଜଳେ। ସରଜୁ ନାମେ ପୁଣ୍ୟ ତୀର୍ଥ, ସ୍ନାନେ ପ୍ରାଣୀଙ୍କ ମନରଥ। ହୋଇବ ସର୍ବନାମ ସିଦ୍ଧି, ପୁଣି ତୋ ତୀରେ ଦୟାନିଧି। ଶ୍ରୀରାମ ନାମେ ସୂର୍ଯ୍ୟ ଗୋତ୍ରେ, ଅଯୋଧ୍ୟା ନାମେ ପୁଣ୍ୟକ୍ଷେତ୍ରେ। ଜାତ ହୋଇବେ ନର ହରି, ଏକେ ଚତୁର୍ଦ୍ଧା ରୂପ ଧରି। ତୋ ଜଳେ ସ୍ନାନ ପାନ କରି ଆନନ୍ଦେ ଲକ୍ଷ୍ମୀ ନର ହରି। ତତେ ନ ମୁକତି ଗତି ଦେବେ, ସମୟେ ସୁଖ ଭୁଞ୍ଜ ଏବେ। ଏମନ୍ତ ଜନ୍ତୁପତି ବାଣୀ, ପୁଷ୍ପ ବିମାନେ ସେହି କ୍ଷଣି। ବିପ୍ରେ ବସିଲା ରଥ ପରେ, ଗନ୍ଧର୍ବ ଗଣ ସଙ୍ଗତରେ। ଅଳକାପୁରେ ହେଲେ ଯାଇ, ରହିଲା ଦିବ୍ୟ ଭୋଗ ପାଇ। ଶୁଣ ଗୋ ଦେବୀ ସତ୍ୟଭାମା, ଏମନ୍ତ କାର୍ତ୍ତିକ ମହିମା। ନୟନ ଦେଖି ଧନେଶ୍ୱର, ଅଶେଷ ଦୁଃଖ ଗଲା ପର। ଯେ ଜନ ଏ ବ୍ରତେ ବିଶ୍ୱାସ, ତା ଭୃତ୍ୟ ମହାଦେବ ଦାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଧନେଶ୍ୱର ବିପ୍ର ନିସ୍ତାରଣେ ନାମ ତ୍ରୟବିଂଶାଧ୍ୟାୟ। ଭଜ ରାଧା ଦାମୋଦର ଗୋବିନ୍ଦେ, ଭଜ ରାଧେ କୃଷ୍ଣ ଗୋବିନ୍ଦେ, ଭଜ ରାଇ ଦାମୋଦର ଗୋବିନ୍ଦେ, ଭଜ ରାମ କୃଷ୍ଣ ଗୋବିନ୍ଦେ, ଭଜ ରାଧା ଦାମୋଦର ଗୋବିନ୍ଦେ।